କିଛି ଦିନ ହେଲା ଇଣ୍ଟରନେଟ୍ର ସେନ୍ସେସନ୍ ପାଲଟିଥିବା ରାନୁ ମଣ୍ଡଲଙ୍କୁ ନେଇ ଆସିଲା ପୁଣି ଏକ ବଡ଼ ଖବର। ରାନୁ ମଣ୍ଡଲଙ୍କ ସଫଳତା ଦେଖି ଲତାଜୀଙ୍କ ପ୍ରତିକ୍ରିୟା, କହିଲେ କାହାର ନକଲ କରି ପାଇଥିବା ସଫଳତା ଅଧିକ ଦିନ ରହିବ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ରାନୁ ମଣ୍ଡଲକୁ ନେଇ ଚର୍ଚ୍ଚା ହେଉଥିବା ବର୍ତ୍ତମାନର ଖବର ଉପରେ। ବଲିଉଡର କୋକିଳକଣ୍ଠୀ ଲତା ମଙ୍ଗେସ୍କରଙ୍କ ଗୀତ ଗାଇ ଚର୍ଚ୍ଚାକୁ ଆସିଥିଲେ ରାନୁ ମଣ୍ଡଲ। ସେହି ଗୀତଟି ହେଉଛି ଏକ ପ୍ୟାର କା ନଗମା ହେ। ଗୀତ ଗାଇ ରାତାରାତି ଲୋକପ୍ରିୟ ହୋଇଥିବା ରାନୁ ମଣ୍ଡଲଙ୍କ ସଫଳତା ଏବେ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛି। ତେବେ ଯାହାଙ୍କ ଗୀତ ଗାଇ ସେ ଚର୍ଚ୍ଚିତ ହୋଇଛନ୍ତି, ଏବେ ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଏକ ପ୍ୟାର କା ନଗମା ହେର ଗାୟିକା ଲତାଜୀ ରାନୁଙ୍କ ସଫଳତାକୁ ନେଇ କହିଛନ୍ତି, ଯଦି ମୋର ନାଁ ଓ ମୋର କାମକୁ ନେଇ କିଏ ଉପରକୁ ଯାଉଛି, ତେବେ ମୁଁ ବହୁତ ଖୁସି ଅଟେ। କିନ୍ତୁ ମୋତେ ଏହା ବି ଲାଗୁଛି କି କାହାର ନକଲ କରି ସଫଳ ହେବା ସହଜ, କିନ୍ତୁ ଅଧିକ ଦିନ ପର୍ଯ୍ୟନ୍ତ ସେହି ସଫଳତା ତିଷ୍ଠ ରହିପାରିବ ନାହିଁ। ମୋ ଗୀତ ଗାଇ ବା ଅନ୍ୟ କୌଣସି ବଡ଼ ବଡ଼ କଣ୍ଠଶିଳ୍ପୀଙ୍କ ଗୀତ ଗାଇ କିଛି ସମୟ ପାଇଁ ଜଣେ ଶ୍ରୋତାଙ୍କୁ ଆକର୍ଷିତ କରିପାରିବ, କିନ୍ତୁ ତାହା ଅଧିକ ଦିନ ପର୍ଯ୍ୟନ୍ତ ରହିନଥାଏ। ତେବେ ଫ୍ରେଣ୍ଡ, ଲତାଜୀଙ୍କର ଏହି ଷ୍ଟେଟମେଣ୍ଟ ବର୍ତ୍ତମାନ ସମୟରେ ବହୁତ ଭାଇରାଲ ହେବାରେ ଲାଗିଛି। କିଛି ଲୋକ ତାକୁ ନେଗେଟିଭ ମଧ୍ୟ ନେଉଛନ୍ତି ତ କିଛି ଲୋକ ପଜିଟିଭ ନେଉଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି ଲତାଜୀଙ୍କର ଏହି ଷ୍ଟେଟମେଣ୍ଟକୁ ନେଇକି, ଆମକୁ କମେଣ୍ଟ କରି ଜଣାଇବେ। ଆମେ ବାସ୍ ଏତିକି ଆଶା କରିବା, ରାନୁ ମଣ୍ଡଲ ଆହୁରି ଆଗକୁ ଯାଆନ୍ତୁ ଏବଂ ଏଇ ଟାଇପ୍ର ବହୁତ କିଛି ତାଙ୍କୁ କଣ୍ଟ୍ରାକ୍ଟ ମିଳୁ, ବହୁତ କିଛି ଗୀତ ତାଙ୍କୁ ଗାଇବାକୁ ମିଳୁ ଏବଂ ଆମେ ତାଙ୍କର କୋକିଳ କଣ୍ଠି ଗୀତ ଗୁଡ଼ିକ ଶୁଣୁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ରାନୁ ମଣ୍ଡଲକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଥିବା ଖବର ବିଷୟରେ ଜଣାପଡ଼ିଥିବ। ଯଦି ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.